କଟକରେ ଥିବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ରାଜଧାନୀ ଭୁବନେଶ୍ୱରକୁ ଆଣିବା ଦାବି ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତଥାପି ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ କୋର୍ଟର ମୁଖ୍ୟ ଗେଟ୍ ସାମ୍ନାରେ ବସି ରହି କୋର୍ଟ ବର୍ଜନ କରିବା ସହ ବୈଠକ କରି ଆସନ୍ତା ଦିନର କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ଭୁବନେଶ୍ୱରକୁ ଜିଲ୍ଲା ଘୋଷିତ କରିବା ପାଇଁ ଭୁବନେଶ୍ୱର ସାଧାରଣ ଜନତାଙ୍କ ଦାବିକୁ ମଧ୍ୟ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ କୋର୍ଟର ମୁଖ୍ୟ ଗେଟ୍ ସାମ୍ନାରେ ବସି ରହି କୋର୍ଟ ବର୍ଜନ କରିବା ଯଦି ସରକାର ଦୁର୍ବଳ ମନେ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ରାଜରାସ୍ତାକୁ ଆସିବ। ସଂଘର ସଭାପତି ରବି ନାରାୟଣ ସାମନ୍ତରାୟ, ସମ୍ପାଦକ ରାଜକିଶୋର ଦାସ, ସଂଘର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ହଜାରରୁ ଉର୍ଦ୍ଧ୍ୱ ଓକିଲ କୋର୍ଟ ଗେଟ୍ ସାମ୍ନାରେ ବସି ରହି ନିଜ ଦାବି ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ପାଇଁ ଲଢ଼େଇ କରିନି, ସାଧାରଣ ଲୋକମାନଙ୍କ ପାଇଁ ଲଢ଼େଇ କରିଛି। ଆପଣମାନଙ୍କୁ ମନେ ଥିବ, ରାଉରକେଲାରେ ବିଚାର
ଆମର ଚାଲିଛି, ଚାଲିବ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି। ଏଇଟା ଜନସାଧାରଣଙ୍କ ଡିମାଣ୍ଡ। ଆମେମାନେ ତାଙ୍କ ଡିମାଣ୍ଡଟାକୁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ସଭାପତି, ଭୁବନେଶ୍ୱର ଓକିଲ ସଂଘ। ମୁଁ ପ୍ରଥମେ ଆମର ଗଣମାଧ୍ୟମର
ଅକବାଇ, ସମସ୍ତଙ୍କ ପ୍ରିୟ ଅକବାଇ।
ଧନ୍ୟବାଦ ଦେଉଛି, ଯାହା ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆଜିର ଏ ଯେଉଁ ଦାବି ନେଇକରି ଆମେ
ପୂର୍ବତନ ସଭାପତି ହକ୍ ଭାଇ, ଜିଆଉଲ ହକ୍ ଭାଇ।
ଧନ୍ୟବାଦ ଦେଉଛି।
କ'ଣ ଆପଣଙ୍କର ଦାବି ରହିଛି?
ପୁଣି ଆପଣମାନଙ୍କୁ ସୂଚାଇ ଦେଉଛି, ଆମେ ଏଇ ଶାନ୍ତିପୂର୍ଣ୍ଣ ଧାରଣାରେ ଅଛୁ।
ଦୁଇଟି ଦାବି। ଗୋଟିଏ ହେଲା ଆମର
ଏଇ ଶାନ୍ତିପୂର୍ଣ୍ଣ ଧାରଣା ଆମେ ପ୍ରତି ମାସ ଶେଷ ଶୁକ୍ରବାର କରୁଛେ। ଆମର ଦାବି, ରାଜଧାନୀରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା।
ସବୁ ହାଇକୋର୍ଟ ଅଛି। ବ୍ୟତିକ୍ରମ। ତେଣୁକରି ଆମର ଏଇଟା ବହୁତ ପୁରୁଣା ଦାବି।
ବନ୍ଧୁଗଣ,
ଭୁବନେଶ୍ୱରରେ ସବୁ ପ୍ରକାର ସୁବିଧା ହାଇକୋର୍ଟ ହେବାଟା ଜରୁରୀ।
ଶାନ୍ତିପୂର୍ଣ୍ଣ ଉପାୟରେ କୌଣସି ନ୍ୟାଯ୍ୟ ଆନ୍ଦୋଳନ କରିବା ଇଏ ହେଉଛି ନାଗରିକର।
ଆମେ ଯେଉଁ ଦାବିଟା ଉପସ୍ଥାପନ ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ।